ମହିଳା ସଶକ୍ତିକରଣ, ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ସରକାର ବିଭିନ୍ନ ଯୋଜନା ଖଞ୍ଜିଥିବା ବେଳେ ମିଶନ ଶକ୍ତିର ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ବଜାରଠାରେ ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ମିଶନ ଶକ୍ତି ଏଫ୍ଏମ୍ସିଜି ଷ୍ଟୋରର ଶୁଭ ଉଦ୍ଘାଟନ କରିଛନ୍ତି ବିଡିଓ ଦିବ୍ୟେନ୍ଦୁ ଦାସ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସିଡିପିଓ କଳ୍ପନା ଧଳ, ସିଙ୍ଗିରି ସରପଞ୍ଚ ଅକ୍ଷୟ କୁମାର ଦାସ, ସଭ୍ୟ ପ୍ରତାପ ବାରିକ ଏବଂ ମେନକା ସାହୁ, ସବିତା କର, ଅଞ୍ଜଳି ଦାସ, ସ୍ୱର୍ଣ୍ଣଲତା ପଣ୍ଡା ପ୍ରମୁଖ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବଜାର ଚାହିଦା ମେଣ୍ଟାଇବାରେ ସାହାଯ୍ୟ ହୋଇପାରିବ।
କେଉଁଠି ବଡ଼ି ହଉ, କେଉଁଠି ପାମ୍ପଡ଼ ହଉ, କେଉଁଠି ଆଚାର ହଉ, ଯେକୌଣସି ଭଲ ପ୍ରଡ଼କ୍ଟ ଯେଉଁଟା ଆମ ଜିଲ୍ଲାରେ ହେଉଛି କିମ୍ବା ଆମ ଜିଲ୍ଲା ବାହାରେ ମଧ୍ୟ ହେଉଛି, କନ୍ଧମାଳ ଯେମିତିକି କନ୍ଧମାଳ ହଳଦୀ, ବ୍ରହ୍ମପୁର ଆଚାର, ଯେଉଁଠି ମାଆମାନେ ପ୍ରଡ଼କ୍ଟ କରୁଛନ୍ତି, ତାଙ୍କୁ ଆଣି ମିଶନ ଶକ୍ତିର ବ୍ରାଣ୍ଡ ସହିତ ମିଶନ ଶକ୍ତିର ମାଆମାନଙ୍କ ଦ୍ୱାରା ଏଇ ଷ୍ଟୋରଟି ପରିଚାଳିତ କରାଯାଉଛି, ଯାହାଦ୍ୱାରା ମାଆମାନଙ୍କର ଯେଉଁଠି ପ୍ରଡ଼କ୍ଟ ହେଉଛି ସେଇଟା ମଧ୍ୟ ଆମେ ଟେକଅପ୍ କରିକି ତାଙ୍କୁ ଆର୍ଥିକ ସାହାଯ୍ୟ ତାଙ୍କୁ କରିପାରିବୁ ଏବଂ ତାଙ୍କ ପ୍ରଡ଼କ୍ଟଟି ବିକ୍ରି କରିବାରେ ସାହାଯ୍ୟ କରିପାରିବୁ ଏବଂ ଏ ଷ୍ଟୋରଟି ଚଲେଇଲେ ମଧ୍ୟ।
ଏଫ୍ଏମ୍ସିଜି ଆନୁକୂଲ୍ୟରେ ମିଶନ ଶକ୍ତି ମୋଡ଼ରେ ଯେଉଁ ଆଜି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ଆମର ଚେୟାରମ୍ୟାନଙ୍କ ମହୋଦୟରେ, ଚେୟାରମ୍ୟାନଙ୍କ ଅନୁମୋଦନରେ ଆଜି ପ୍ରଥମ ସିଙ୍ଗିରି ପଞ୍ଚାୟତରେ ଆଳି ବ୍ଲକର ଏଇ ଷ୍ଟୋରଟି ଉଦ୍ଘାଟନ କରାଗଲା। ଏଥିରେ ମିଶନ ଶକ୍ତି କି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତି ହେଉଥିବା ପ୍ରଡକ୍ସନ୍ ଏଠି ବିକ୍ରି ହେବ ଏବଂ ଆ ଦ୍ୱାରା ତିଆରି କରୁଥିବା ମାଆମାନେ ଏବଂ ବିକ୍ରି କରୁଥିବା ମାଆମାନେ ଉଭୟ ବେନିଫିଟ୍ ହେବେ। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକର ବିଡ଼ିଓ ମହୋଦୟ, ଚେୟାରମ୍ୟାନ୍ ମହୋଦୟଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସିଙ୍ଗିରି ବଜାରଠାରେ ସିଙ୍ଗିରି ମାଆମାନଙ୍କ ଦ୍ୱାରା ଏ ଯେଉଁ ଏମ୍ଏଫ୍ସିଜି ଷ୍ଟୋର ଉଦ୍ଘାଟନ କରାଗଲା, ମାଆମାନେ ସ୍ୱାବଲମ୍ବୀ ହେବା ପାଇଁ ମୁଁ ଯେଉଁ ସରକାର ଯେଉଁ ଯୋଜନା ସବୁ ଯୋଗାଇ ଦେଉଛନ୍ତି, ମୁଁ ସେଥିପାଇଁ କୃତଜ୍ଞତା କାର୍ଯ୍ୟ ଗ୍ରହଣ କରୁଛି।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମୟାବ ଟିଭି।